କଟକ ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ 15 ମେଣ୍ଢା ମୃତ, 13 ମେଣ୍ଢା ଆହତ। ଏନେଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। 2 ବର୍ଷ ତଳେ ମଧ୍ୟ ଅଜଣା ଜନ୍ତୁ ଆତଙ୍କ ଖେଳାଉଥିଲା। ଏବେ ପୁଣି ଅଜଣା ଜନ୍ତୁ ଆତଙ୍କ ପରେ ଚିନ୍ତାରେ ପଡ଼ିଛନ୍ତି ମେଣ୍ଢା ଚାଷୀ। ବନ ବିଭାଗ ଅଜଣା ଜନ୍ତୁକୁ ଧରିବାକୁ ତତ୍ପରତା ପ୍ରକାଶ କରିଛି। ସ୍ଥିତି ପରଖିବା ପାଇଁ ଆମର ଓଟିଭି ପ୍ରତିନିଧି ପହଞ୍ଚିଥିଲେ ବାଘମରା ଗାଁରେ, ଯେଉଁଠି ବନ ବିଭାଗର କର୍ମଚାରୀ ଏବଂ ଗ୍ରାମବାସୀ ସଜାଗ ରହି ଅଜଣା ଜନ୍ତୁକୁ ଧରିବାକୁ ରାତି ତମାମ ଉଦ୍ୟମ ଜାରି ରଖିଥିଲେ। ରାତିର ସମସ୍ତ ଦୃଶ୍ୟକୁ କ୍ୟାମେରା ମଧ୍ୟରେ କଏଦ କରିଥିଲେ ଆମ ପ୍ରତିନିଧି ବିନୟ ମିଶ୍ର।
କଟକ ଜିଲ୍ଲା ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତ ବାଘମରା ଗ୍ରାମର ବିରଞ୍ଚି ଦାସଙ୍କ ଗୁହାଳେ 5 ଦିନ ମଧ୍ୟରେ ଦୁଇଥର ପଶି 15ଟି ମେଣ୍ଢା ମାରିବା ସହିତ 13ଟି ମେଣ୍ଢାଙ୍କୁ ଆହତ କରିଛି। ଏହି ଘଟଣାକୁ ନେଇ ଜଙ୍ଗଲ ବିଭାଗ ତତ୍ପରତା ପ୍ରକାଶ କରିଛି ଆଉ ପଦକ୍ଷେପ ନେଇଛି। ସେହି ଅଜଣା ଜନ୍ତୁକୁ ଧରିବା ପାଇଁ ବସେଇଛି ଜନ୍ତା। ଆମ ପାଖରେ ଅଛନ୍ତି ଏବେ, ଆଉ ଆମେ ରହିଛୁ ଏବେ ସେହି ବାଘମରା ଗ୍ରାମରେ, ଯେଉଁଠି ଜଙ୍ଗଲ ବିଭାଗ ଅଧିକାରୀମାନେ ବସେଇଛନ୍ତି ଜନ୍ତା। ଆଉ ସେହି ବାଘମରା ଗ୍ରାମର କିଛି ଅଧିବାସୀ ମଧ୍ୟ ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏବେ କେଉଁଭଳି ରହିଛି ପରିସ୍ଥିତି।
ଏ ଅଜଣା ଜନ୍ତୁକୁ ଧରିବା ପାଇଁ ଆମେ ପୂର୍ଣ୍ଣ ପ୍ରୟାସ ଚେଷ୍ଟା ଜାରି ରଖିଛୁ। ଗତକାଲିଠାରୁ ଆମର ଏ ଜନ୍ତା ବସାଇକି ଆମେ ତାକୁ ଧରିବାର ପ୍ରୟାସ ଜାରି ରଖିଛୁ ଏବଂ ଆମ ରେଞ୍ଜର ସମସ୍ତ staff, para staff, forest guard, squad ପିଲା ସମସ୍ତେ ଆମେ ରାତିରେ ଏଠି ରହିକି ବାଘମରା ଗ୍ରାମରେ ନାଇଟ୍ ପେଟ୍ରୋଲିଂ କରୁଛୁ, ଫୁଟ୍ ପେଟ୍ରୋଲିଂ କରୁଛୁ। ଜନ୍ତା ବି ବସେଇଛୁ, ଗତକାଲି ବସେଇଥିଲୁ, ଆଜି ବି ବସେଇଛୁ। ଆଜି ବି ଆପଣ ଦେଖୁଥିବେ ଜନ୍ତା ଆମର ଏପଟେ ଫୁଲ୍ ଅପରେସନାଲ୍ ଅଛି। ଆଉ ଆମର 5-6 ଜଣ ଷ୍ଟାଫ୍ କେବଳ ଜନ୍ତା ଅପରେଟର ଅଛନ୍ତି, ଆଉ 5-6 ଜଣ ଷ୍ଟାଫ୍ ଗାଁରେ ଆମେ ଫୁଟ୍ ପେଟ୍ରୋଲିଂ କରିବୁ। ଆଶା କରୁଛୁ ଏ ଜନ୍ତୁ ଯଦି ଆଜି ଆସେ ତାହେଲେ ନିହାତି ଧରା ପଡ଼ିବ, ଆଶା ରଖୁଛୁ।
ହଁ, ଏ ଯେଉଁ ଜନ୍ତା ବସେଇଛନ୍ତି, ଆପଣ କହୁଛନ୍ତି ଯେ ଜନ୍ତାକୁ କେମିତି କ'ଣ ଆପଣ ଅପରେଟିଂ କରୁଛନ୍ତି, କେମିତି ସେ ଆଟ୍ରାକ୍ଟିଭ ହେଇ ଜନ୍ତା ଭିତରକୁ ଆସିବ ବୋଲି ଆପଣ ଆଶା କରୁଛନ୍ତି, କ'ଣ ରଖିଛନ୍ତି ସେ ଜନ୍ତା ଭିତରେ?
ଦେଖନ୍ତୁ, ଏଇ ଯେଉଁ ଜନ୍ତୁଟି ଆପଣ କହୁଛନ୍ତି ଅଜଣା ଜନ୍ତୁ ବୋଲି, ସେ ଜନ୍ତୁ କ'ଣ କି ମେଣ୍ଢାକୁ ମାରିବା ପାଇଁ ଆସୁଛି। ମେଣ୍ଢାର ଗୋଟେ ସ୍ମେଲ୍ ରହେ, ସେଇ ସ୍ମେଲ୍କୁ ବେସ୍ କରିକି ସେ ଆଟ୍ରାକ୍ଟ ହେଇକି ଆସେ। ତେଣୁକରି ଆମେ ଏଇ ଜନ୍ତା ଭିତରେ ଆପଣ ଦେଖିପାରୁଥିବେ ଗୋଟେ ମେଣ୍ଢା ବି ଆମେ ତାକୁ ରଖିଛୁ। ଯଦି ମେଣ୍ଢାକୁ ଆସେ, ସେ ଆଟ୍ରାକ୍ଟ ହେଇକି ଆ ଭିତରକୁ ପଶେ, ତେବେ ଆମ ଷ୍ଟାଫ୍ ଅଛନ୍ତି, ଏ ଅପରେସନାଲ୍ ଅଛି ଏଇଟା। ଆମେ ଯଦି ଏଇଟାକୁ ଅପରେଟ୍ କରିବା ତ ମେଣ୍ଢା ଯେତେବେଳେ ମେଣ୍ଢା ଖାଇବାକୁ ସେ ଜନ୍ତୁ ଯଦି ଆ ଭିତରକୁ ପଶିଲା, ମାନେ ତାର ବାସ୍ନାକୁ ବେସ୍ କରିକି, ତାହେଲେ ଏଇଟା ଟାଣିଲା ପରେ ଏଇଟାକୁ ବନ୍ଦ ହେଇଯିବ, ଏଇଟା ଲକ୍ ହେଇଯିବ, ଅଟୋମେଟିକ୍ ଲକ୍ ହେଇଯିବ। ଲକ୍ ହେଇଗଲେ ତା ଭିତରେ ସେ ଜନ୍ତୁଟି ରହିବାର ଆଶା ରହିଯିବ। ଆମେ ସେଇଭଳି ଭାବରେ ଏଇ ଜନ୍ତାଟାକୁ ଅପରେଟ୍ କରୁଛୁ, ଆଉ ଷ୍ଟାଫ୍ ବି ୟା ପାଇଁ ଅଛନ୍ତି। ଆଶା ରଖିଛୁ ଜନ୍ତୁ ଯଦି ଆସେ ଆ ଭିତରେ ନିହାତି ଆଟ୍ରାକ୍ଟ ହେଇକି ପଶିବ, ତା ସ୍ମେଲରୁ ପଶିଲେ ଆମେ ନିହାତି ତାକୁ ଧରିବାରେ ସଫଳ ହେବୁ।
ଆଜ୍ଞା, ମେଣ୍ଢା ତ ସବୁ ଖଣ୍ଡିଆ ଖାବରା ହେଇଛନ୍ତି, ତା ପାଇଁ ଔଷଧପତ୍ର ମରାମରି କରୁଛୁ। ଆଉ କେମିତି ଭଲରେ ରହିବୁ? ଆମେ ତ ନିଦରେ ଶାନ୍ତିରେ ଶୋଇପାରୁନୁ। ଆଉ ମେଣ୍ଢା ତ ଯେତେବେଳେ ମରିଗଲେ ଆମେ ସେଥିରେ ଚଳୁଥିଲୁ। ଆଉ ମେଣ୍ଢା ମରିଗଲା ପରେ ଆପଣ ତ ଜାଣୁଥିବେ କେମିତି ଆମ ପରିସ୍ଥିତିଟା ହେଉଥିବ। ଆଉ ମୁଁ ଏଥିନେଇ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆମେ କିଛି ସହାୟତା ମିଳିଲେ ଆମେ ଟିକେ ଖୁସିରେ ଟିକେ ଚଳିପାରିବୁ। ଆଉ ତ କିଛି ନାହିଁ ନା, ସେଇଥିରୁ ଚଳୁଥିଲୁ, ମେଣ୍ଢାରୁ ଯେମିତି ଚଳୁଥିଲୁ। ଆଉ
ସେହି ଅଜଣା ଜନ୍ତୁକୁ କିଭଳି ଧରିବାରେ ସଫଳ ହେଉଛନ୍ତି ବନ ବିଭାଗ, ଦେଖିବାକୁ ବାକି ରହିଲା। ନିଆଳିରୁ ବିନୟ ମିଶ୍ର, ଓଟିଭି।